ବିଜୟ ଖୁସିରେ ରୋହିତ ବାହିନୀ ପିନ୍ଧିଲେ ଧଳା କୋଟ୍। କାହିଁକି ପିନ୍ଧନ୍ତି ଚାମ୍ପିୟନ୍ସ ଟିମ୍ ଏହି ଧଳା କୋଟ୍? କେବେଠୁ ଆରମ୍ଭ ହୋଇଛି ଏହି ପରମ୍ପରା? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଆସନ୍ତୁ ଜାଣିବା। ତେବେ 2025 ଚାମ୍ପିୟନ ଟ୍ରଫି ହାତେଇ ସାରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ବୃହତ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଚଳିତ ଚାମ୍ପିୟନ୍ସ ଟ୍ରଫି 2025 ଏଥର ପାକିସ୍ତାନ ଆୟୋଜନ କରିଥିଲା। ତେବେ ଦୁବାଇରେ ଏହି ଚାମ୍ପିୟନ୍ସ ଟ୍ରଫିକୁ ହାତେଇ ନେଇସାରିଛି ରୋହିତ ବାହିନୀ। ତେବେ ଏହି ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ ଟ୍ରଫି ନେବା ସମୟରେ ପିନ୍ଧିଥିଲେ ଏକ ଧଳା କୋଟ୍, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କାହିଁକି ପିନ୍ଧନ୍ତି ଏହି ଧଳା କୋଟ୍? ତେବେ ବିଜୟ ପରେ ହିଁ କାହିଁକି ପିନ୍ଧାଯାଏ ଏହି ଧଳା କୋଟ୍? ତେବେ ଆସନ୍ତୁ ଜାଣିବା। ଚାମ୍ପିୟନ୍ସ ଟ୍ରଫିର ବିଜେତା ଟିମ୍ କେବଳ ଧଳା କୋଟ୍ ହିଁ ପିନ୍ଧନ୍ତି। ତେବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହାପରେ ସମଗ୍ର ଟିମ୍ ଧଳା ଜ୍ୟାକେଟ୍ ପିନ୍ଧିଥିଲେ। ଟ୍ରଫି ସହିତ ଫଟୋ ମଧ୍ୟ ଉଠାଇଥିଲେ। ଏହି ଫଟୋଟି ଏବେ ବି ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଏବଂ ମନରେ ଜୀବିତ ଅଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସେ ଯେ ବିଜେତା ଟିମ୍ ଧଳା କୋଟ୍ କାହିଁକି ପିନ୍ଧନ୍ତି? ତେବେ କୁହାଯାଉଛି ଯେ 2009 ମସିହାରେ ଚାମ୍ପିୟନ୍ସ ଟ୍ରଫିରେ ଧଳା କୋଟ୍ ପ୍ରଚଳନ କରାଯାଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଧଳା କୋଟ୍ ପିନ୍ଧିଥିଲା। ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ପ୍ରତୀକ ଅଟେ, ଯାହା ଚାମ୍ପିୟନ୍ସ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱକୁ ପ୍ରତିଫଳିତ କରେ। ଧଳା ଜ୍ୟାକେଟ୍ ପିନ୍ଧିଥିବା ଦଳର ପ୍ରତ୍ୟେକ ଖେଳାଳିଙ୍କୁ ସବୁ କିଛି ବାଜିରେ ପକାଇବାକୁ ପଡ଼ିଥାଏ। ଏହି ଚିହ୍ନ ବିଜେତାମାନଙ୍କୁ ଅନ୍ୟ ଦଳଗୁଡ଼ିକଠାରୁ ଭିନ୍ନ କରିଥାଏ ଆଉ ଏହି ଟୁର୍ଣ୍ଣାମେଣ୍ଟକୁ ସ୍ୱତନ୍ତ୍ର କରିଥାଏ। ତେବେ କିଛି ରିପୋର୍ଟରେ ଏମିତି ବି କୁହାଯାଏ, ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଦଳର କପ୍ ବୋର୍ଡ କାର୍ଯ୍ୟାଳୟରେ ରଖାଯାଏ, କିନ୍ତୁ ଧଳା କୋଟ୍ ବିଜୟୀ ଦଳର ପ୍ରତ୍ୟେକ ଖେଳାଳିଙ୍କ ପାଖରେ ରହିଥାଏ। ଏହି କାରଣରୁ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଦଳ ଧଳା କୋଟ୍ ପିନ୍ଧିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।